ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀର ଉଦ୍ବେଗଜନିତ ସ୍ଥିତିକୁ ଲକ୍ଷ୍ୟ ରଖି ପୁରୀରେ ନିୟମ କଡ଼ାକଡ଼ି କରାଯାଇଛି। ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, କେରଳ ଓ ପଞ୍ଜାବରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ନିୟମ ଲାଗୁ କରିଛନ୍ତି ପୁରୀ ଜିଲ୍ଲାପାଳ।
ଏଇ ପାଞ୍ଚଟା ରାଜ୍ୟ ରହୁଛି ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, କେରଳ और ପଞ୍ଜାବ। ଏଇ ପାଞ୍ଚଟା ରାଜ୍ୟର ଯେଉଁମାନେ ବି ଟୁରିଷ୍ଟ ମାନେ ବା ଲୋକମାନେ ଆମର ଓଡ଼ିଶା ରାଜ୍ୟକୁ ଆସୁଛନ୍ତି, ସ୍ପେଶାଲି ପୁରୀ ଡିଷ୍ଟ୍ରିକ୍ଟକୁ ଆସୁଛନ୍ତି, ସେମାନଙ୍କର ପାଇଁ ଆମେ ରେଲୱେ ଷ୍ଟେସନରେ ଗୋଟେ ସ୍କ୍ରିନିଂ ଫ୍ୟାସିଲିଟି କରିଛୁ। ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାହେଉଛି। ଯଦି କେହି ବି ସିମ୍ପଟୋମାଟିକ୍ ରହୁଛନ୍ତି, ତାଙ୍କର ଟେଷ୍ଟିଂ ଆମେ କରୁଛୁ, କୋଭିଡ଼ ଟେଷ୍ଟିଂ। और ଯଦି ତାଙ୍କର କୋଭିଡ଼ ଟେଷ୍ଟିଂରେ ପଜିଟିଭ୍ ବାହାରୁଛି, ତାଙ୍କୁ ଆମେ ପ୍ରୋଟୋକଲ୍ ଅନୁସାରେ ଅଲଗା ଅଲଗା ହୋମ୍ ଆଇସୋଲେସନ୍ ନହେଲେ କୋଭିଡ଼ କେୟାର ଫ୍ୟାସିଲିଟିରେ ପଠାଉଛୁ।
ଆଜିର କରୋନା ସମୀକ୍ଷା ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ପାଞ୍ଚଟି ରାଜ୍ୟରୁ ଆସୁଥିବା ପର୍ଯ୍ୟଟକଙ୍କୁ 72 ଘଣ୍ଟା ପୂର୍ବର RT-PCR negative report ନଚେତ୍ 7 ଦିନିଆ ହୋମ୍ ଆଇସୋଲେସନ୍ ସାର୍ଟିଫିକେଟ୍ ରହିବା ବାଧ୍ୟତାମୂଳକ। ତତ୍ସହିତ କରୋନାର ଉଭୟ ଡୋଜ୍ର ଟିକା ନେଇଥିଲେ ପୁରୀ ଭିତରକୁ ପ୍ରବେଶ କରିପାରିବେ ବୋଲି ଜିଲ୍ଲାପାଳ ଶ୍ରୀ ବର୍ମା ସୂଚନା ଦେଇଛନ୍ତି। ଜଷ୍ଟିସ୍ ଏନ୍.ଭି. ରମାନା ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। କଲେଜିୟମଙ୍କ ସୁପାରିଶକୁ ରାଷ୍ଟ୍ରପତି ମୋହର ମାରିସାରିଥିବା ବେଳେ ଆସନ୍ତା 24 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ଏନ୍.ଭି. ରମାନା। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏସ୍.ଏ. ବୋବଡେ ଚଳିତ ମାସ 23 ତାରିଖରେ ଅବସର ନେବାକୁ ଯାଉଥିବା ବେଳେ ସେ ଜଷ୍ଟିସ୍ ଏନ୍.ଭି. ରମାନାଙ୍କ ନାମ ପ୍ରସ୍ତାବ ଦେଇଥିଲେ। ଜଷ୍ଟିସ୍ ଏନ୍.ଭି. ରମାନା 2022 ମସିହା ଅଗଷ୍ଟ 26 ତାରିଖ ପର୍ଯ୍ୟନ୍ତ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ପଦରେ ରହିବେ। ଦୀର୍ଘ 4 ଦଶନ୍ଧି ଧରି ଆନ୍ଧ୍ରପ୍ରଦେଶ ହାଇକୋର୍ଟ, ଆନ୍ଧ୍ରପ୍ରଦେଶ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ, ସୁପ୍ରିମକୋର୍ଟରେ କାର୍ଯ୍ୟରତ ଥିବା ଜଷ୍ଟିସ୍ ଏନ୍.ଭି. ରମାନା ସାମ୍ବିଧାନିକ ମାମଲା, ଅପରାଧିକ ମାମଲା ତଥା ଅନ୍ତଃରାଜ୍ୟ ଦଳ ବିବାଦ ସମାଧାନ କରିବାରେ ବେଶ୍ ନାଁ ଅର୍ଜନ କରିଥିବା ଜଣାଯାଇଛି। ମୃତ ରୋଗୀଙ୍କଠାରୁ ଟଙ୍କା ଶୋଷଣ ଅଭିଯୋଗରେ ମଙ୍ଗଳାବାଗ ପୋଲିସର ଚଢ଼ଉ ପରେ ଅନ୍ନପୂର୍ଣ୍ଣା ନର୍ସିଂହୋମକୁ ସିଲ୍ କରିଛି। ନର୍ସିଂହୋମର 2 ଜଣ କର୍ମଚାରୀ ମଧ୍ୟ ଗିରଫ ହୋଇଛନ୍ତି। ଖୁବ୍ ଶୀଘ୍ର ଥାନାରେ ହାଜର ପାଇଁ ନର୍ସିଂହୋମ ମାଲିକଙ୍କୁ ନୋଟିସ୍ ଜାରି କରିଛି ପୋଲିସ। ଆଗକୁ ନର୍ସିଂହୋମ ମାନଙ୍କରେ ସ୍ପେଶାଲ ଡ୍ରାଇଭ୍ କରିବାକୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। କୋଭିଡ କଟକଣା ମଧ୍ୟରେ ସାପ୍ତାହିକ ହାଟ, ଦୋକାନ ବଜାର ବନ୍ଦ କରିଛି ପ୍ରଶାସନ। ଫଳରେ ବ୍ୟବସାୟୀମାନେ ଘାଟାରେ ପଡ଼ିଛନ୍ତି, ଜିନିଷପତ୍ର ବିକ୍ରି କରିପାରୁନାହାନ୍ତି। ଏହି କ୍ରମରେ ଆଜି ଝାରସୁଗୁଡ଼ା ସହରରେ ଏକମାତ୍ର ପରିବା ବଜାରକୁ ପ୍ରଶାସନ ପକ୍ଷରୁ ବନ୍ଦ କରି ଦିଆଯାଇଥିଲା। ଫଳରେ ଏହି ବଜାର ଉପରେ ନିର୍ଭର କରୁଥିବା ଚାଷୀ ଓ ବ୍ୟବସାୟୀ ପନିପରିବା ବିକି ନପାରି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପ୍ରତିବାଦରେ ବ୍ୟବସାୟୀ ପନିପରିବା ରାସ୍ତାରେ ଫୋପାଡ଼ି ଦେଇଛନ୍ତି। ଜିଲ୍ଲାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ସାପ୍ତାହିକ ଓ ଦୈନିକ ହାଟଗୁଡ଼ିକୁ ବନ୍ଦ କରିଦେଇଛି। ପାକିସ୍ତାନର ରେପ୍ ଘଟଣା ଲଗାତାର ବଢ଼ି ଚାଲିଛି। ଏହା ଉପରେ ନିୟନ୍ତ୍ରଣ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ। ଇମ୍ରାନଙ୍କର ଉପଦେଶକୁ କଡ଼ା ଜବାବ ଦେଇଛନ୍ତି ୟୁଜର୍ସ, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପାକିସ୍ତାନରେ ରେପ୍ ଘଟଣା ବଢ଼ୁଥିବାରୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇ ମହିଳାଙ୍କୁ ପର୍ଦ୍ଦା ପ୍ରଥାକୁ ଫେରିବାକୁ କହିଥିଲେ। ଏହି ବୟାନ ପରେ ସୋସିଆଲ ମିଡିଆରେ ୟୁଜର୍ସମାନେ ତାଙ୍କୁ ବେଶ୍ ଟ୍ରୋଲ କରିଛନ୍ତି। ୟୁଜର୍ସ ଇମ୍ରାନଙ୍କର ଏକ ପୁରୁଣା ଭିଡିଓ ଭାଇରାଲ କରିଛନ୍ତି। ବର୍ତ୍ତମାନ ପୁରା ଦେଶରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଛି। ପୂର୍ବ ବର୍ଷ ଭଳି ପୁଣି କରୋନା ନିଜର ତାଣ୍ଡବ ରଚିବା ଆରମ୍ଭ କରିଛି। ତେବେ ଏଭଳି ସଙ୍କଟ ସମୟରେ ଗୁଗୁଲ ମଧ୍ୟ ସଚେତନତାର ବାର୍ତ୍ତା ବାଣ୍ଟିଛି। ଜାରି ରହିଥିବା କରୋନା ମହାମାରୀର ଭୟାବହତା ବିଷୟରେ ଲୋକଙ୍କୁ ସଚେତନ କରାଇବା ପାଇଁ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ଆଉ ପାଦେ ଆଗକୁ ଯାଇ ପ୍ରୟାସ କରିଛି। ପୂର୍ବ ବର୍ଷ ମଧ୍ୟ କରୋନା ମହାମାରୀ ଆରମ୍ଭ ସମୟରେ ଗୁଗୁଲ ନିଜର ଡୁଡୁଲ ମାଧ୍ୟମରେ କରୋନା ସତର୍କତା ବାର୍ତ୍ତା ବାଣ୍ଟିଥିଲା। ଗୁଗୁଲ ନିଜର ଡୁଡୁଲରେ କରୋନା ଠାରୁ ନିଜକୁ ରକ୍ଷା କରିବାର ସବୁ ମାଧ୍ୟମ ଦର୍ଶାଇଛି। ଆନିମେଟେଡ୍ ଡୁଡୁଲ ମାଧ୍ୟମରେ ଗୁଗୁଲର ଏଭଳି ପ୍ରୟାସକୁ ଲୋକେ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। କାରବାରର ଦ୍ୱିତୀୟ ଦିନରେ ସେୟାର ବଜାରରେ ଉତ୍ଥାନ ପତନ ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ଅନୁଯାୟୀ ସେନ୍ସେକ୍ସ 282 ଅଙ୍କ ବୃଦ୍ଧି ପାଇ 49,441ରେ ଖୋଲିଥିଲା। ସକାଳ 9:20 ସୁଦ୍ଧା ସେନ୍ସେକ୍ସ 223 ଅଙ୍କ ହ୍ରାସ ପାଇ 48,936ରେ ପହଞ୍ଚି ଯାଇଥିଲା। କାରବାର ସମୟରେ ଦିନ 9:40 ସୁଦ୍ଧା ସେନ୍ସେକ୍ସ 399 ଅଙ୍କ ବୃଦ୍ଧି ପାଇ 49,558ରେ ପହଞ୍ଚି ଯାଇଥିଲା। ସେହିଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 100 ଅଙ୍କ ବୃଦ୍ଧି ପାଇ 14,737ରେ ଖୋଲିଥିଲା। ସକାଳ 9:20 ସୁଦ୍ଧା ନିଫ୍ଟି 64 ଅଙ୍କ ହ୍ରାସ ପାଇ 14,573ରେ ପହଞ୍ଚି ଯାଇଥିଲା। କାରବାର ସମୟରେ ଦିନ 9:40 ସୁଦ୍ଧା ନିଫ୍ଟି 120 ଅଙ୍କ ବୃଦ୍ଧି ପାଇ 14,757ରେ ପହଞ୍ଚି ଯାଇଥିଲା। ଆମେରିକାରେ କାରବାର ଭଲ ରହିଛି, କିନ୍ତୁ ଭାରତରେ କରୋନା ସଂକ୍ରମଣ ବୃଦ୍ଧି ଚିନ୍ତାର କାରଣ ପାଲଟିଛି, ଯାହାର ସିଧାସଳଖ ପ୍ରଭାବ ସେୟାର ବଜାର ଉପରେ ପଡ଼ିଛି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ଓ ଟ୍ୱିଟରରେ ଫଲୋ କରନ୍ତୁ। ସ୍ପିନ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।